ହାତ କାଢ଼।
ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି କଣ୍ଟା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ହେଉଛନ୍ତି 71 ବର୍ଷୀୟ ବୁଦନ ସୋରା। ସୂଚନା ଅନୁସାରେ ବୁଦନ ସୋରା ଏବଂ ଅନ୍ୟ ଜଣେ ଜଙ୍ଗଲ ଜଗିବାକୁ ଯାଇଥିଲେ। ଏହି ସମୟରେ ଏକ ଦନ୍ତା ହାତୀ ବୁଦନ ସୋରାଙ୍କୁ ଆକ୍ରମଣ କରିଥିବା ବେଳେ ଅନ୍ୟ ଜଣେ ହାତୀ କବଳରୁ ବର୍ତ୍ତି ଯାଇଥିଲେ। ଖବର ପାଇ ବନ କର୍ମଚାରୀ ଗାଁରେ ପଇଁତରା ମାରୁଥିବା ଦେଖିବାକୁ ମିଳିଛି। ହାତୀର ପ୍ରାଦୁର୍ଭାବରେ 10 ଖଣ୍ଡ ଗାଁ ଲୋକେ ଆତଙ୍କିତ ଅଛନ୍ତି।
ଜଣେ ଲୁଚି ପଡ଼ିଲା, ଆମ ବାବାକୁ ଆକ୍ରମଣ କରିକିନା ଚକୁଟି ଦେଇଛି ଆରି। ତାପରେ ଆମର ଯେଉଁ ଫରେଷ୍ଟ ଗାର୍ଡ଼ ମାନେ ଆସିଥିଲେ, ତାପରେ ସେଠି ତାଙ୍କେ ସେ ବଡ଼ିକୁ ଦେଖିଲେ, ମୋତେ ସେ ପାଖରେ ନେଇନାହାନ୍ତି, ଧରିକି ଇଆଡ଼େ ପଳେଇ ଆଇଲେ।
ତାର ପିଛା କରିକିରି କଣ୍ଟା ଗାଁ ପର୍ଯ୍ୟନ୍ତ ଆସିଲେ, ମୁଁ ବି ଥିଲି। ଆଉ ହାତୀ ପର୍ଯ୍ୟନ୍ତ ସେ ପହଞ୍ଚି ନଥିଲେ। ତାପରେ ଯେତେବେଳେ ଶୁଣିବା ପାଇଲେ ହାତୀ ଜଣେକୁ ଚକଟି ଦେଇକିରି ମାରିଦେଇଛି ବୋଲିକିରି।
ନବରଙ୍ଗପୁରରୁ ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, NNS Odia.